ଏଇ ଲୋକ କ'ଣ ହେଉଛନ୍ତି ଆପଣଙ୍କୁ ଦେଖେଇଲେ। ଏଇ ଦେଖ, ଦେଖିଲ ବାବା, ଦେଖେଇଲ। ଏଇ ଦେଖନ୍ତୁ ଲୋକ, ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ, ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ। ନବୀନ ବାବୁ ସେଥିପାଇଁ ସବୁବେଳେ କହୁଥିଲେ ରାଜନୀତିଟା ଲୋକନୀତି ହେବା ଦରକାର। ସେତେବେଳେ କିଛି ଲୋକ ତାଙ୍କୁ ହସୁଥିଲେ, କହିଲେ ନା ନା ନା, ପଲିଟିକାଲ ଲୋକଙ୍କର ହେବା ଦରକାର, ଏଇଟା ପଲିଟିକାଲ ଲୋକଙ୍କର ହେବା ଦରକାର। ପଲିଟିକାଲ ଲୋକଙ୍କର ହେଲା, ବର୍ତ୍ତମାନ ଏଇଆ କରୁଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ଡେଭଲପମେଣ୍ଟ ଅର୍ଥ ସେମାନେ ଭାବୁଛନ୍ତି ବିଧାୟକଙ୍କ ଦରମା ବଢ଼ାଇବା ଏବଂ ନୂଆ ଆସେମ୍ବଲି ତିଆରି କରିବା, ଏଇଟା ହେଲା ଡେଭଲପମେଣ୍ଟ ବୋଲି।
ସାର୍, ନୂଆ ବିଧାନସଭା ହେବା ନେଇ ଗୋଟେ ଦେଖାହେଉଛି, ଚର୍ଚ୍ଚା ହେଉଛି, ନୂଆ ବିଧାନସଭା ହେବ, ତାକୁ ନେଇ କ'ଣ କହିବେ?
କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ମୁଁ ଭାବିଥିଲି ଯେ ବିଧାନସଭାର ସ୍ମୃତି ଉଚ୍ଚାରଣ କରିବେ, ପବିତ୍ର ଗୃହକୁ ସେ ମନେ ପକାଇବେ, ଏଇଟା ପବିତ୍ର ଗୃହ ବୋଲି ସେ ସ୍ୱୀକାର କରୁଛନ୍ତି ମଧ୍ୟ। କିନ୍ତୁ ମୁଁ ଜାଣିନଥିଲି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବା ପରେ କୁ ଭଙ୍ଗା ହେବା ପାଇଁ ପ୍ଲାନିଂ ହେଉଛି ବୋଲି। ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ, ମନେକର 50ଟା ବଢ଼ିବ, ସେ କେଉଁଠି ତ ସୋର୍ସରୁ କହୁଛନ୍ତି, କେମିତି ଜାଣିଲେ କହୁଛନ୍ତି ସେଇଟା କହୁନାହାନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଶୁଣାଯାଉଛି ବୋଲି, ଠିକ୍ ଅଛି, 50ଟା ବଢ଼ିବ। ଆପଣମାନେ ଯଦି ବିଧାନସଭା ଯାଇଥିବେ, ଆମେ ତ ଗ୍ୟାଲେରୀରୁ ଦେଖିଛୁ, ସେଠି ଯୋଡ଼ିଏ ରାସ୍ତା ଅଛି, ମାନେ ଉପରକୁ ଉଠିକି ଯିବା ପାଇଁ ଦୁଇପଟରେ ଦୁଇଟା ରାସ୍ତା, ଦୁଇଟା ରାସ୍ତା ଅଛି। ଗୋଟେ ପଟରେ ରହିଲେ ବିରୋଧୀ ଦଳ, ମଝିରେ ଏପଟରେ ରହିଲେ ଶାସକ ଦଳ ପ୍ଲସ୍ ବିରୋଧୀ ଦଳ, ଏମିତି ହେଇକି ରହିବେ। ଏପଟରେ ରହିଲେ ମୁଖ୍ୟମନ୍ତ୍ରୀ ହେରିକା ରହିଲେ। ଯୋଡ଼େ ରାସ୍ତା ଅଛି ମଝିରେ, ସେ ରାସ୍ତା ଗୁଡ଼ା ତିନି ଜଣ ଯିବା ପାଇଁ ରାସ୍ତାଟା ଆଜ୍ଞା ବହୁତ ବଡ଼ ବଡ଼ ରାସ୍ତା ଅଛି। ଗୋଟିଏ ଯଦି ଚେୟାର ଗୋଟେ ବଢ଼େଇକି ଡାକିବେ ଆପଣ, ବଢ଼େଇକି ଡାକି ନୂଆ ଚେୟାର କିଣି ଦିଅନ୍ତୁ, ନୂଆ ଚେୟାର କିଣିକି 50ଟା ପକେଇ ଦିଅନ୍ତୁ। ରାସ୍ତା ତିନି ଜଣ ଯାଉଥିଲେ ଦୁଇ ଜଣ ଯିବେ, ଗୋଟେ ଲାଇନ୍ ଚେୟାରଟେ ପକେଇଦେବେ, ଗୋଟେ ଲାଇନ୍ ଚେୟାର ପକେଇଦେଲେ ସମସ୍ୟା ସମାଧାନ। ତାପରେ କହୁଛ ପାର୍କିଂ। ବର୍ତ୍ତମାନ ତ ଆପଣ ସବୁ ପୂର୍ବରୁ MLA ମାନେ ରହିବା ପାଇଁ ଭର୍ଟିକାଲରେ ଘର ତିଆରି ହେଲା, ତା ତ ଆପାର୍ଟମେଣ୍ଟ ତିଆରି ହେଲା, ଏବେ ତିଆରି ହେଉଛି। ତ ଆପଣ MLA quarter ଭିତରକୁ, MLA ଯେଉଁ କଲୋନୀ ଭିତରକୁ ଯୋଡ଼େ ବସ୍ କି ତିନିଟା ବସ୍ ନେଇଯାଆନ୍ତୁ, ସବୁ MLA ପଳେଇ ଆସିବେ। ପାଖ ତ ଏଇଟା 50 ମିଟର, MLA ସବୁ ପଳେଇ ଆସିବେ। ଆଉ ଗାଡ଼ି ପାର୍କିଂ ହେବାର ସମସ୍ୟାର ସମାଧାନ, ସମସ୍ୟା ହିଁ ରହିବନି। ଆପଣ 5000 କୋଟି ଟଙ୍କା ପ୍ରାୟ ବର୍ତ୍ତମାନ ଖର୍ଚ୍ଚ କରିବେ ସେକ୍ରେଟେରିଏଟ୍ ଏବଂ ଆସେମ୍ବଲି ଭାଙ୍ଗି 5000 କୋଟି ଟଙ୍କା ଖର୍ଚ୍ଚ କରିଦେବେ। ତା ପୁଣି 15% ଆପଣ ଆଦାନୀ କ୍ୟାପିଟାଲରୁ ଲୋନ୍ ଆଣୁଛନ୍ତି। 15% ଲୋନ୍ ଆଣିବେ, ଲୋନ୍ ଆଣିକି ଭାଙ୍ଗିଦେବେ, ସେଇଥିରେ 10,000 ଯୁବକ ପ୍ରାୟ 50 ବର୍ଷ ଧରି ଚାକିରି କରିବେ ଆଜ୍ଞା। 10,000 ଯୁବକ 50 ବର୍ଷ ଧରି ଚାକିରି କରିବେ। ସେ class 4, class 3, class 2, class 1।
ଆଚ୍ଛା, RBI ଅଛି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି, ଆଦାନୀ କ୍ୟାପିଟାଲରୁ ଆଣିବେ ବୋଲି ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ଯେଉଁ 2%ରୁ ବର୍ତ୍ତମାନ ନୂଆ ସରକାର ହେଲା ପରେ 15% ଆଇଲା, ଏମାନେ ଆପଣ ଜାଣିଥିବେ ପ୍ରାଇଭେଟ୍ ଲେଣ୍ଡିଂରୁ ଆଣିଛନ୍ତି, ପ୍ରାଇଭେଟରୁ ଆଣିଛନ୍ତି। ସରକାର କହିବା କଥା ଯେ ଏଇ ଲୋନ୍ ସେମାନେ କେଉଁ କେଉଁ ସଂସ୍ଥାରୁ ଆଣିଛନ୍ତି। ପୂର୍ବରୁ ସରକାର 2%ରେ ଆଣୁଥିଲେ, ADBରୁ ଆଣୁଥିଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଜାପାନର ଗୋଟେ ବ୍ୟାଙ୍କ, ଏମିତି 2%ରେ ଆଣୁଥିଲେ। ତ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ପଡ଼ିବ ଏଇଟା। ତ ସରକାର ଯେତେବେଳେ ତାଙ୍କର ଡେଭଲପମେଣ୍ଟ ଅର୍ଥ ସେମାନେ ଭାବୁଛନ୍ତି ବିଧାୟକଙ୍କ ଦରମା ବଢ଼ାଇବା ଏବଂ ନୂଆ ଆସେମ୍ବଲି ତିଆରି କରିବା, ଏଇଟା ହେଲା ଡେଭଲପମେଣ୍ଟ ବୋଲି। ଏଇଟା ଡେଭଲପମେଣ୍ଟ, ଏଇଟା ଡେଭଲପମେଣ୍ଟ। ଯେତେବେଳେ ରାଜ୍ୟରେ ତୁମେ କହୁଛ ରାଜକୋଷକୁ ପଇସା ଆସୁନି, ତୁମେ ବର୍ତ୍ତମାନ 5000 କୋଟି ଟଙ୍କା ଖର୍ଚ୍ଚ କରିବ ଆସେମ୍ବଲି ତିଆରି ଏବଂ ସେକ୍ରେଟେରିଏଟ୍ ଇଏ ତିଆରି, ମ୍ୟାନ୍ ପାୱାରକୁ ଏଇଥିରେ କାମ କରୁଥିବା ମ୍ୟାନ୍ ପାୱାର, ସେକ୍ରେଟେରିଏଟ୍ରେ କାମ କରୁଥିବା ମ୍ୟାନ୍ ପାୱାର କେଉଁ ଧାରାରେ କାମ କରିବେ, କେଉଁ ଧାରାରେ କାମ କରିବେ, କିପରି ଭାବରେ ଆଉଟପୁଟ୍ ହେବ, କେମିତି ଭାବରେ ଫାଇଲ୍ ରହିବନି, କେଉଁ କେଉଁ ଫାଇଲ୍ ଗୁଡ଼ିକ କେମିତି ତଳୁ ମୁଭମେଣ୍ଟ ହେଇକି ଉପରକୁ ଯିବ ଏବଂ ପୁଣି ମୁଭମେଣ୍ଟ ହେଇକି ତଳକୁ ଆସିବ, ସେଇଗୁଡ଼ିକର ବ୍ୟବସ୍ଥା କରିବା ଛାଡ଼ି ତୁମେ କହୁଛ ସେକ୍ରେଟେରିଏଟ୍ ବଦଳେଇ ଦେବା। ଏ କି ଧରଣର ନ୍ୟାୟ?
ଯଦି ବିଧାନସଭା ନୂଆ ବିଧାନସଭା କଲେ, କ'ଣ ଏଇଟା ଭାଙ୍ଗିକି ଏଇ ଜାଗାରେ କରିବେ ନା ଅଲଗା ଜାଗାରେ କରିବେ?
ସେ ଯେଉଁ ଜାଗାରେ ବି କରନ୍ତୁ, ଯେଉଁ ଜାଗାରେ ବି କରନ୍ତୁ, କିନ୍ତୁ କରିବା କଥା ନୁହେଁ। ଲୋକ ଦେଖୁଛନ୍ତି। ନବୀନ ବାବୁ ସେଥିପାଇଁ ସବୁବେଳେ କହୁଥିଲେ ରାଜନୀତିଟା ଲୋକନୀତି ହେବା ଦରକାର। ସେତେବେଳେ କିଛି ଲୋକ ତାଙ୍କୁ ହସୁଥିଲେ, କହିଲେ ନା ନା ନା, ପଲିଟିକାଲ ଲୋକଙ୍କର ହେବା ଦରକାର, ଏଇଟା ପଲିଟିକାଲ ଲୋକଙ୍କର ହେବା ଦରକାର। ପଲିଟିକାଲ ଲୋକଙ୍କର ହେଲା, ବର୍ତ୍ତମାନ ଏଇଆ କରୁଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ରାଜନୀତିଟା ସବୁବେଳେ ଲୋକନୀତି ହେବା ଦରକାର, ଲୋକ କ'ଣ ଚାହୁଁଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଫିସ, ନବୀନ ପଟ୍ଟନାୟକଙ୍କର ଅଫିସ, CMO office ବୁଲି ବୁଲି 147 ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେଉଁ କଥା, ଲୋକଙ୍କର ଯେଉଁ କାଗଜ, ଲୋକଙ୍କର ଯେଉଁ ଦରଖାସ୍ତ ଗ୍ରହଣ କରୁଥିଲେ, ଲୋକଙ୍କ ଦରଖାସ୍ତ ଗ୍ରହଣ କରୁଥିଲେ ରାଜବୀର।
ତ ଲୋକ ତ ହରେଇ ଦେଲେ।
ଶୁଣ ଶୁଣ, ଲୋକ ବୁଝିପାରିଲେନି। ଲୋକ ଯେଉଁ ଟ୍ରାପ୍ରେ ପଡ଼ିଗଲେ, ଲୋକ କହିଲେ ନା ନା, ରାଜନୀତିଟା ବୋଧେ ଲୋକନୀତି ନୁହେଁ। ଲୋକଙ୍କ କଥା ଇଏ କରାହେଉଥିଲା, 70% ସମାଧାନ ହେଇଥିଲା ଲୋକଙ୍କର। 15 ଦିନ ଭିତରେ ଲୋକଙ୍କର 70% ସମସ୍ୟା ସମାଧାନ ହେଇଗଲା। ଯେଉଁ ଚିଫ୍ ମିନିଷ୍ଟର ଅଫିସ ବୁଲିଲା ଚାରିକଟାଙ୍କ, ଲୋକ ହରେଇଦେଲେ। ଲୋକ ବୁଝିପାରିଲେ, ଲୋକ ବୁଝିଲେ ରାଜନୀତି ବୋଧେ ଅଲଗା, ଲୋକନୀତି ବୋଧେ ଅଲଗା। ନା, ଯେତେବେଳେ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତେ ମାନେ ଲୋକଙ୍କ ପଇସାରେ ଦରମା ପାଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଯେଉଁ ହସ୍ପିଟାଲଟେ ହଉ କି ଥାନା ହଉ କି RI office ହଉ କି ତହସିଲଦାର ଅଫିସ୍ ହଉ କି ସେକ୍ରେଟେରିଏଟ୍ ହଉ କି ଓପେପା ହଉ କି ଯାହା ହଉ, ତା ଆଗରେ ଗୋଟେ ବୋର୍ଡ଼ ମରା ହେଇଥିଲା, ଗୋଟେ 5Tର ଗୋଟେ ବୋର୍ଡ଼ ମରା ହେଇଥିଲା। ସେଥିରେ କ'ଣ ଲେଖା ହେଇଥିଲା? ସେଥିରେ ଲେଖିଲେ ଲୋକ ହେଉଛନ୍ତି ସରକାର, ଲୋକ, ଆପଣ ମନେ ପକାନ୍ତୁ, ଲେଖା ହେଇଥିଲା ଲୋକ ଆମ ମାଲିକ, ଆମେ ଯାହା କରିବୁ ଲୋକଙ୍କ ପାଇଁ କରିବୁ, ଲୋକ ଆମକୁ ସେଥିପାଇଁ ବାଛିଛନ୍ତି। ଏଇଟା ଲେଖା ହେଇଥିଲା। ଏଇଟା ପାଣ୍ଡିଆନ କରୁଛି ବୋଲି କହିକି ଏଇଟାକୁ ଭାଙ୍ଗିଦେଲେ ଏଇ ବୋର୍ଡ଼ ଗୁଡ଼ାକୁ। କି ପାଣ୍ଡିଆନ ତ ଏକଥା, ପାଣ୍ଡିଆନ ଯେଉଁ ବୋର୍ଡ଼ଟା ଯେଉଁ ଲାଗିଥିଲା, ଏଥିରେ କ'ଣ ଲେଖା ହେଇଥିଲା ବୁଝନ୍ତୁ ଆପଣ। ଲୋକ ହେଉଛନ୍ତି ମାଲିକ ତ ଦେଖେଇଲେ ଆପଣଙ୍କୁ ପାଣ୍ଡିଆନ, କିନ୍ତୁ ତାଙ୍କର ରାଗ ହେଉଛି କାହିଁକି ଲେଖା ହେଇଥିଲା ଲୋକ ହେଉଛନ୍ତି ମାଲିକ ବୋଲି। ଲୋକ ଆଜି ଯଦି ମାଲିକ ହେଉନାହାନ୍ତି, ଦେଖନ୍ତୁ ଅବସ୍ଥା କ'ଣ ହେଉଛି ବର୍ତ୍ତମାନ। ଏଇଟା ଲୋକମାନେ କହିଥିଲେ ଯେ ନୂଆ ବିଧାନସଭା ତିଆରି କର, 5000 କୋଟି ଟଙ୍କା ଖର୍ଚ୍ଚ କରିକି ନୂଆ ବିଧାନସଭା ତିଆରି କର। ଏଇଟା ଲୋକମାନେ କହିଥିଲେ? ଏଇଟା ଲୋକମାନେ କହିଥିଲେ? ଲୋକମାନେ ଏଇଟା ଚାହୁଁଛନ୍ତି ବର୍ତ୍ତମାନ ନୂଆ ବିଧାନସଭା ତିଆରି କର, ନୂଆ ସେକ୍ରେଟାରିଏଟ୍ ତିଆରି କର, ଲୋକ ଏଇଟା ଚାହୁଁଛନ୍ତି? ଏଇ ଲୋକ କ'ଣ ହେଉଛନ୍ତି ଆପଣଙ୍କୁ ଦେଖେଇଲେ। ଏଇ ଦେଖ, ଦେଖିଲ ବାବା, ଦେଖେଇଲ, ଏଇ ଦେଖନ୍ତୁ ଲୋକ, ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଲୋକ କ'ଣ ହେଉଛନ୍ତି, ଦେଖନ୍ତୁ। ଦେଖିଲେ ଦେଖିଲେ ଲୋକ ଧାଡ଼ିରେ ଠିଆ ହେଲେ। ଆପଣ ଏଇଠି ନୂଆ ବିଧାନସଭା କଲେ, ପୁରୁଣା ବିଧାନସଭାରେ ସିଙ୍ଗଡ଼ା ଆସୁଥିଲା, ଏଇଠି ଆସିବ ବରଗର ଆସିବ, ପିଜା ଆସିବ। ଆଉ ଡିସ୍କସନଟା କ'ଣ କ୍ୱାଲିଟି ଡିସ୍କସନ କରିବ? ଏଇଟା ଆମେରିକାର ସିନେଟ୍ ହେଇଯିବ, ଆମେରିକାର ସିନେଟ୍ ହେଇଯିବ। ବିଧାନସଭାଟା ହେଇଛି ଡିସ୍କସନ ପାଇଁ, ସେକ୍ରେଟେରିଏଟଟା ହେଇଛି ପ୍ରଶାସନିକ କାମ ଦେଖିବା ପାଇଁ। କଥା ରହିଲା ଏତିକି। ଆଉ ବିଲ୍ଡିଂ କ'ଣ ପାଇଁ ତିଆରି କରିବ? କାହାକୁ ପୋଷିବାକୁ ଆପଣ ଚାହୁଁଛନ୍ତି? ଦୟା କରିକି ଲୋକଙ୍କ କଥା ଶୁଣନ୍ତୁ। ଲୋକ ଏମିତି ଧାଡ଼ିରେ ଠିଆ ହେଲେ ଆପଣ ଆଜ୍ଞା ଭଲରେ ଯିବନି ସମୟ, ଭଲ ଭାରି ଗୋଟେ କଳଙ୍କିତ ଅଧ୍ୟାୟ ରହିଯିବ ଆଜ୍ଞା, କଳଙ୍କିତ ଅଧ୍ୟାୟ ରହିଯିବ ଆପଣଙ୍କ ନାଁରେ। ଧନ୍ୟବାଦ ଆଜ୍ଞା, ପ୍ରଣାମ।